ମା ବିନା। ଆରେ ମା ବାରମ୍ବାର ଫୋନ୍ କରୁଛି, ଉଠଉନୁ କ'ଣ ପାଇଁ? ଆରେ ଫୋନ୍ଟା ଉଠେଇ କ'ଣ କହିବି ଯେ? ବାରମ୍ବାର ସେଇ କଥା ପଚାରିବ, ସବୁଦିନ ସେଇ କଥା, ଖାଇଲୁ କି ନାହିଁ, ପିଇଲୁ କି ନାହିଁ, ଦେହ ପା ଠିକ୍ ଅଛି କି ନାହିଁ, ପୁରା ତ ମଫସଲି ଭଳିଆ ପଚାରିବ। ଆଉ ସବୁବେଳେ ଫାଲତୁ କେୟାର। ବାବୁ, ସୁନା, ଧନ, ଗେଲି, ଏମାନଙ୍କ ସହିତ କଥା ହେଲା ବେଳକୁ ତମମାନଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି ଟାଇମ୍ ଅଛି, କିନ୍ତୁ ମା ସହିତ କଥା ହେଲା ବେଳକୁ ତମମାନଙ୍କ ପାଖରେ ଟାଇମ୍ ନାହିଁ। ଆଉ ଫାଲତୁ ଚିନ୍ତା। ଓ, ଏଇଟା ହେଉଛି ଅସଲ ଦୁନିଆ। ଚିନ୍ତା ତ ଲାଗିବ ନା, 9 ମାସ ପେଟ ଭିତରେ ରଖି ବହୁତ କଷ୍ଟରେ ଜନ୍ମ ଦିଏ, ଚିନ୍ତା ତ ଲାଗିବ। ଇଏ କେଉଁ ଫିଲ୍ମର ମା ନୁହେଁ ଯେ କହିବ ମୋ କରଣ ଅର୍ଜୁନ ଆସିବେ ଆସିବେ, ଆଉ ଆସି ବି ଯାଆନ୍ତି। ଏଇଟା ଅସଲ ଦୁନିଆ ପୁଅ। ଏଠି କରଣ ଅର୍ଜୁନ ଥରେ ପଳେଇଲେ ଆଉ ଆସିବେନି ଫେରିକି। ଯଦି ତା ମା ଆଗରେ ପୁଅ ଚାଲି ଯାଉଛି ନା, ସେ ପୁଅକୁ ସେ ଝୁରି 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 ଜୀବନ କାଟିଦେବ। କେତେ ଉପରକୁ ଉଠିଲ, କେତେ ଟଙ୍କା କମେଇଲ, କେତେ ଟଙ୍କା ବଞ୍ଚେଇଲ, ସେମାନେ କେବେ କିଛି ପଚାରିବେନି। ବାସ୍ ଫୋନ୍ ଉଠେଇ ପଚାରିବେ, ପୁଅ ତୁ ଠିକ୍ ଟାଇମ୍ରେ ଖାଇବା ଖାଇଲୁଣି ତ, ଦେହ ପା ଠିକ୍ ଅଛି ତ, ଏତିକି ତ ପଚାରିବେ। ସେ ପୁଣି ତମେ ଯଦି ମିଛ କହିବ ସେମାନେ ଧରିଦେବେ, ତୁ ପୁଅ ମିଛ କହୁଛୁ, ତୁ ଖାଇନୁ, ତ ତଣ୍ଟି ବସିଛି, ଥଣ୍ଡା ହେଇଛି କି? ଓ ସେ ମା ଆମ ମନ ସହିତ ମନର କନେକ୍ସନ୍ ଅଛି ବୋଲି ସେ ସବୁ ଜିନିଷ ଜାଣିପାରେ। ଶୁଣ, ଯଦି ମା ତା ହାତ ମୁଣ୍ଡ ଉପରେ ରଖିଦିଏ ନା, ସାହସ ମିଳିଯାଏ। ଆଉ ମା ମୁହଁରେ ହସ ଟିକେ ଦେଖିଦେଲେ ନା, ସ୍ୱର୍ଗ ମିଳିଯାଏ। ଲଗା ଫୋନ୍, ଲଗା ମାଙ୍କୁ ଫୋନ୍ ଲଗେଇ କଥା ଲଗା। ହଁ ଭାଇ, ଲଗାଉଛି ଏବେ ଫୋନ୍। ହଁ ମା,